ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗାଁ ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ, ଡେଙ୍ଗୁ ବ୍ୟାପିବା ଆଶଙ୍କା। ଖଣ୍ଡପଡ଼ା ବ୍ଲକର ବିଭିନ୍ନ ଗାଁ ଗଣ୍ଡାରେ ଡ୍ରେନେଜ୍ ବ୍ୟବସ୍ଥାର ମରାମତି ହେଉନଥିବା ସହିତ କେତେକ ଅଞ୍ଚଳରେ ଜଳ ନିଷ୍କାସନ ହେବାର ବ୍ୟବସ୍ଥା ହିଁ ନାହିଁ। କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିବା ସହିତ ସେଗୁଡ଼ିକ ଉଠା ନଯିବା ତଥା ଖାଲୁଆ ଜାଗାଗୁଡ଼ିକ ମରାମତି ନ ହେବା ଫଳରେ ଅସାରାଏ ବର୍ଷା ହେଲେ ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। କେତେକ ଅଞ୍ଚଳରେ ସିମେଣ୍ଟ କଂକ୍ରିଟ ରାସ୍ତାମାନ ନିର୍ମାଣ କରାଯାଇଥିଲେ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ରାସ୍ତା ଉପରେ ବର୍ଷା ପାଣି ନିଷ୍କାସିତ ହୋଇନପାରି ଜମି ରହୁଛି। ବର୍ଷା ଦିନ ହେତୁ ବର୍ଷା ପାଣି ଗାଁ ଗଣ୍ଡାମାନଙ୍କରେ ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶାମାନଙ୍କ ବଂଶ ବୃଦ୍ଧି ହେବା ପାଇଁ ସହାୟକ ହେଉଛି। ସାମ୍ପ୍ରତିକ ପରିସ୍ଥିତିରେ ମହାମାରୀ କରୋନା ଭୂତାଣୁର ପ୍ରକୋପ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଡେଙ୍ଗୁ ରୋଗ ବ୍ୟାପିବା ଆଶଙ୍କାରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ଗ୍ରାମରେ ଗାଁ କଲ୍ୟାଣ ସମିତି ଗଠନ କରାଯାଇଛି ସତ, ମାତ୍ର ଗାଁ କଲ୍ୟାଣ ସମିତିର ସଦସ୍ୟମାନେ ଗାଁର ପରିବେଶ ଦିଗରେ ଆଦ୍ୟ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ବର୍ଷା ଦିନ ଆରମ୍ଭରୁ ଗ୍ରାମ ପରିବେଶ ସାମାନ୍ୟ ବ୍ଲିଚିଂ ପାଉଡର ଟିକେ ପ୍ରଶାସନ ପକ୍ଷରୁ ପକାଉନଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଗାଁ ଗଣ୍ଡାର ଅସ୍ୱାସ୍ଥ୍ୟକର ପରିବେଶ ପ୍ରତି ପଞ୍ଚାୟତ କର୍ତ୍ତୃପକ୍ଷ, ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।